ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଏ? କେମିତି ଶିକ୍ଷକରୁ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେବାର କାହାଣୀ କିଭଳି ଥିଲା? କିଭଳି ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରାଜନୀତିକ ଯାତ୍ରା? ଶିକ୍ଷକତାରୁ କ୍ଷମତା ପର୍ଯ୍ୟନ୍ତ ଏହି ସଫଳ କାହାଣୀ ପଛରେ କ'ଣ ରହିଛି ସତ? ବ୍ୟକ୍ତିଗତ ଜୀବନର ସଂଘର୍ଷ ଓ ରାଜନୀତିକ ସଫଳତାର ସମ୍ପୂର୍ଣ୍ଣ କାହାଣୀ ମୋହନ ଚରଣ ମାଝୀ ଇନ୍ ଆ ନଟସେଲ୍। ମୋହନ ଚରଣ ମାଝୀ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ। ତେବେ କେବଳ ଏତିକି ତାଙ୍କର ପରିଚୟ ନା ଏହା ପଛରେ ରହିଛି ଏମିତି କିଛି କାହାଣୀ ଯାହା ଆଜି ପର୍ଯ୍ୟନ୍ତ ଆମ ସାମ୍ନାକୁ ଆସିନାହିଁ ବା ଆମେ ଜାଣିନାହୁଁ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରଳତା, ସଂଘର୍ଷ ଓ ସାଂଗଠନିକ ସମର୍ପଣ, ଏକ ନିରନ୍ତର କଠିନ ପରିଶ୍ରମର କାହାଣୀ। ଏକ ଆଦିବାସୀ ବହୁଳ ଅପେକ୍ଷାକୃତ ପଛୁଆ ଅଞ୍ଚଳରୁ ଆସି ରାଜ୍ୟର ସର୍ବୋଚ୍ଚ ପଦବୀରେ ପହଞ୍ଚିବା କେବଳ ଏକ ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ଏହା ହେଉଛି ସାମାଜିକ ପ୍ରତିନିଧିତ୍ୱର ଏକ ନୂତନ ଯୁଗର ସଂକେତ। ଆପଣ କହିପାରନ୍ତି ଏକ ନୂତନ ଯୁଗର ଆରମ୍ଭ। ଏ ଯାତ୍ରା ଆରମ୍ଭ ହୋଇଥିଲା କେନ୍ଦୁଝରର ଏକ ଅଖ୍ୟାତ ଗାଁରୁ। ମୋହନ ଚରଣ ମାଝୀ ଜାନୁଆରୀ 6, 1972 ମସିହାରେ ଓଡ଼ିଶାର କେଉଁଝର ଜିଲ୍ଲାର ରାଇକଲା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟର। ତାଙ୍କ ପିତା ଗୁଣିରାମ ମାଝୀ ଏକ ସରକାରୀ ସ୍କୁଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ। ମୋହନଙ୍କ ଶୈଶବ ସୀମିତ ଆୟ, ସରଳ ଜୀବନ ଓ ଗ୍ରାମୀଣ ଜୀବନର କଷ୍ଟକର ପରିସ୍ଥିତି ଭିତରେ ବିତିଥିଲା। 1987 ମସିହାରେ ଝୁମ୍ପୁରୁ ହାଇସ୍କୁଲରୁ ମୋହନ ଚରଣ ମାଝୀ ତାଙ୍କର ସ୍କୁଲ ଶିକ୍ଷା ଏବଂ 1990 ମସିହାରେ ଆନନ୍ଦପୁର କଲେଜରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ସମାପ୍ତ କରିଥିଲେ। ଚମ୍ପୁଆର ଚନ୍ଦ୍ରଶେଖର କଲେଜରୁ କଳାରେ ସ୍ନାତକ ଡିଗ୍ରୀ ଓ ଢେଙ୍କାନାଳ ଆଇନ କଲେଜରୁ ଏଲ୍ଏଲ୍ବି ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଦ୍ୱାରା ପରିଚାଳିତ ସ୍କୁଲ ନେଟୱାର୍କର ଅଂଶ ଝୁମ୍ପୁରାର ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ବା ଗୁରୁଜୀ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ଧର୍ମପତ୍ନୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡି। ପଢ଼ା ସମାପ୍ତ କରିବା ପରେ ମୋହନ ମାଝୀ 1990 ଦଶକରେ ଝୁମ୍ପୁରାର ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ବା ଗୁରୁଜୀ ଭାବରେ କାର୍ଯ୍ୟ କରନ୍ତି। ଜଣେ ଶିକ୍ଷକ ଭାବରେ ସେ ପିଲା ଏବଂ ପିତାମାତାଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରନ୍ତି ଓ ସମାଜର ତୃଣମୂଳ ସ୍ତରର ସମସ୍ୟା ଯେମିତିକି ଶିକ୍ଷା, ଦାରିଦ୍ର୍ୟ, ଦାଦନ ଏସବୁ ଜିନିଷକୁ ଅତି ତୃଣମୂଳ ସ୍ତରରେ ଚିହ୍ନନ୍ତି। ଆଉ ଏହା ଥିଲା ମୋହନ ଚରଣ ମାଝୀଙ୍କର ରାଜନୀତିରେ ଏଣ୍ଟ୍ରି ପଏଣ୍ଟ। ଦାରିଦ୍ର୍ୟକୁ, ପଭର୍ଟିକୁ ଗ୍ରାଉଣ୍ଡ ଲେବୁଲରୁ ଚିହ୍ନିବା ପରେ ପରିବର୍ତ୍ତନର ଆଶା ରଖି ମୋହନ ଚରଣ ମାଝୀ ପଶିଥିଲେ ରାଜନୀତିରେ। ମୋହନ ଚରଣ ମାଝୀ ଏକ ଛୋଟ ମଞ୍ଚରୁ ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲେ। ସେ 1997 ମସିହାରେ ରାଇକଲା ପଞ୍ଚାୟତର ସରପଞ୍ଚ ହେଇଥିଲେ ଏବଂ ଗ୍ରାମାଞ୍ଚଳର ମୌଳିକ ସମସ୍ୟା ଯେମିତିକି ରାସ୍ତା, ପାଣି, ଶିକ୍ଷା ଏବଂ ସରକାରୀ ଯୋଜନାର କିଭଳି ସଠିକ୍ ଉପଯୋଗ ହୋଇପାରିବ ତା ଉପରେ କାମ କରିଥିଲେ। କ୍ରମେ ତାଙ୍କର ଜନସମ୍ପର୍କ ବୃଦ୍ଧି ପାଇଲା ଆଉ ଲୋକମାନଙ୍କ ଭିତରେ ସିଏ ଧୀରେ ଧୀରେ ପପୁଲାର ହେବାରେ ଲାଗିଲେ। ବିଜେପି ସଂଗଠନରେ ସକ୍ରିୟ ଭୂମିକା ଗ୍ରହଣ କଲେ ଏବଂ ବୁଥ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା, କର୍ମୀମାନଙ୍କ ସହିତ ତାଳମେଳ ରଖି କାମ କରିବା ଏବଂ ତୃଣମୂଳ ସ୍ତରର ସମସ୍ୟାଗୁଡ଼ିକ ବିରୁଦ୍ଧରେ ସ୍ୱର ଉଠାଇବା ଜାରି ରଖିଲେ ମୋହନ ଚରଣ ମାଝୀ, ଯାହା ତାଙ୍କୁ ପରିଚୟ ଦେଇଥିଲା ଏକ ସମର୍ପିତ ଡେଡିକେଟେଡ୍ ପଲିଟିସିଆନ ଭାବରେ। ସକ୍ରିୟତା ଏବଂ ତୃଣମୂଳ ସ୍ତରର ପ୍ରଭାବ ଯୋଗୁଁ 2000 ମସିହାରେ ବିଜେପି ଟିକେଟରେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚନ ଲଢ଼ି କେଉଁଝର ବିଧାନସଭା ଆସନରୁ ନିର୍ବାଚିତ ହୁଅନ୍ତି ମୋହନ ଚରଣ ମାଝୀ। ସେହି ବର୍ଷ ଅର୍ଥାତ୍ 2000 ମସିହାରେ ରାଜ୍ୟ ଆଦିବାସୀ ମୋର୍ଚ୍ଚାର ସଚିବ ଭାବରେ ମଧ୍ୟ ମୋହନ ଚରଣ ମାଝୀ ନିଯୁକ୍ତି ପାଆନ୍ତି। 2004 ମସିହାରେ ଦ୍ୱିତୀୟ ଥର ପାଇଁ ବିଧାନସଭାରେ ନିର୍ବାଚିତ ହୁଅନ୍ତି। 2009 ଏବଂ 2014 ମସିହାରେ ପରବର୍ତ୍ତୀ ଦୁଇଟି ବିଧାନସଭା ନିର୍ବାଚନରେ ହାରିବା ପରେ 2019 ମସିହାରେ ତୃତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୁଅନ୍ତି ମୋହନ ଚରଣ ମାଝୀ ଏବଂ ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ ହୁଅନ୍ତି।
ଓଡ଼ିଶା ବିଧାନସଭାରେ ମୋହନ ଚରଣ ମାଝୀ ବାଚସ୍ପତି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ 2005 ଓ 2009 ପର୍ଯ୍ୟନ୍ତ ବିଜେପି ରାଜ୍ୟ ଏସ୍ଟି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଏବଂ ଉପମୁଖ୍ୟ ସରକାରୀ ସଚେତକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ ଦଳୀୟ ସଂଗଠନ ଏବଂ ବିଧାନସଭା ଉଭୟରେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ବିଜେଡି ସରକାରକୁ ଟାର୍ଗେଟ କରି ସବୁବେଳେ ସ୍ୱର ଉଠାଇଛନ୍ତି ମୋହନ ଚରଣ ମାଝୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସକ୍ରିୟ କର୍ମୀ। 2024 ବିଧାନସଭା ନିର୍ବାଚନରେ ବିଜେପି ନେତା ମୋହନ ଚରଣ ମାଝୀ କେଉଁଝର ଆସନରୁ ବିଜେଡି ନେତ୍ରୀ ମୀନା ମାଝୀଙ୍କୁ ସର୍ବମୋଟ 11,577 ଭୋଟରେ ପରାସ୍ତ କରି ବିପୁଳ ବିଜୟ ହାସଲ କରିଥିଲେ। 24 ବର୍ଷର ବ୍ୟବଧାନ ପରେ 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେଡିର ଏକ ବଡ଼ ପରାଜୟ ହୋଇଥିଲା। ରାଜ୍ୟର 147 ଆସନ ମଧ୍ୟରୁ ବିଜେପି 78ଟିରେ ବିଜୟୀ ହୋଇଥିଲା, ବିଜେଡି 51ଟି, କଂଗ୍ରେସ 14 ଆଉ ଅନ୍ୟାନ୍ୟ ଦଳକୁ ମିଳିଥିଲା ସର୍ବମୋଟ 4ଟି ଆସନ। 2024 ଇଲେକ୍ସନରେ ବିଜେପିର ଓଡ଼ିଶାରେ ବିପୁଳ ବିଜୟ ପରେ ଆରମ୍ଭ ହୁଏ ଆଲୋଚନା, କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ପଦ ପାଇଁ ସରଗରମ ଆଲୋଚନାରେ ଅନେକ ନାଁ ସାମ୍ନାକୁ ଆସେ ଆଉ ଆରମ୍ଭ ହୁଏ ସସ୍ପେନ୍ସ। ଶେଷରେ ମାଝୀଙ୍କ ନାଁ ଉପରେ ସହମତି ମିଳେ ଆଉ ମୋହନ ଚରଣ ମାଝୀ ବନିଯାଆନ୍ତି ରାଜ୍ୟର 15ତମ ମୁଖ୍ୟମନ୍ତ୍ରୀ। 2024 ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଠନ କରେ। ବିଜେପି ଦଳର ଜାତୀୟ ନେତୃତ୍ୱ ରାଜ୍ୟରେ ଗଠିତ ପ୍ରଥମ ସରକାରରେ ବିଧାୟକ ଦଳ ବାହାରର କାହାକୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ବାଛି ଲୋକଙ୍କୁ ଭୁଲ ବାର୍ତ୍ତା ଦେବାକୁ ଚାହୁଁନଥିଲେ। ଏହି କାରଣରୁ ଗିରୀଶ ମୁର୍ମୁ, ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇନଥିଲା। ସୂତ୍ରରୁ ଜଣାପଡ଼େ ଯେ ମୋହନ ମାଝୀଙ୍କ ଆଦିବାସୀ ପରିଚୟ ମୁଖ୍ୟମନ୍ତ୍ରୀ ପଦବୀରେ ତାଙ୍କୁ ସଠିକ୍ ଫିଟ୍ କରୁଥିଲା। ଓଡ଼ିଶାରେ ଆଦିବାସୀ ଜନସଂଖ୍ୟା ପ୍ରାୟ 23%। ଏହା ସହ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ହେବାର ଆଉ ଏକ ପ୍ରମୁଖ କାରଣ ଥାଇପାରେ ଯେ ସେ ଏକ ଗରିବ ଆଦିବାସୀ ପରିବାରରୁ ଆସିଛନ୍ତି ଏବଂ ତାଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠା ଦ୍ୱାରା ରାଜନୀତିରେ ଉପରକୁ ଉଠିଛନ୍ତି। ଉତ୍ସର୍ଗୀକୃତ ବିଜେପି କର୍ମୀ ଏବଂ ବିବାଦ ବାହାରେ ଥିବା ନେତା, ଲୋକଙ୍କ ସହ ମୋହନ ସାର୍ ନୁହେଁ ବରଂ ମୋହନ ଭାଇ ପରି ମିଶୁଥିବା ନେତା। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଦଳୀୟ କର୍ମୀଙ୍କ ପ୍ରତି ତାଙ୍କର ଭଲ ଆଚରଣ ଓ ସରଳ ଜୀବନଶୈଳୀ ତାଙ୍କୁ ଆଜି ଲୋକପ୍ରିୟ କରିଛି। ଯଦିଓ ତାଙ୍କୁ କୌଣସି ପ୍ରମୁଖ ଜାତୀୟ ଦଳର ନେତାଙ୍କ ସମର୍ଥନ ନଥିଲା, ତଥାପି ଏହା ବିଶ୍ୱାସ କରାଯାଏ ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବାଦ ଦିଆଯିବା ପରେ ଧର୍ମେନ୍ଦ୍ର ପ୍ରଧାନ ମୋହନ ମାଝୀଙ୍କୁ ଏହି ପଦବୀ ପାଇଁ ସମର୍ଥନ କରିଥିଲେ। ମୋହନ ମାଝୀଙ୍କର ସବୁଠାରୁ ବଡ଼ ଶକ୍ତି ତାଙ୍କର ସରଳତା ଏବଂ ତୃଣମୂଳ ସ୍ତରରେ ରାଜନୀତିକୁ ବୁଝିପାରୁଥିବା ଚିନ୍ତାଧାରା। ମୋହନ ମାଝୀ ଜଣେ ମୁଖ୍ୟମନ୍ତ୍ରୀ ହେଲେ ବି ତାଙ୍କୁ ଯେ କେହି ଯେକୌଣସି ସମୟରେ ଦେଖା କରିପାରିବ। ସଠିକ ଓ ବାସ୍ତବବାଦୀ ନିଷ୍ପତ୍ତିର କ୍ଷମତା ଅଛି ତାଙ୍କ ଭିତରେ। ଏହା ସହ ସଂଗଠନ ପ୍ରତି ବିଶ୍ୱସ୍ତ ବୋଲି ବିବେଚନା କରାଯାଏ। କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱକୁ ସନ୍ତୁଳିତ କରିବାର ଦୃଢ଼ କ୍ଷମତା ମଧ୍ୟ ରଖିଛନ୍ତି। ଆଉ ସବୁଠାରୁ ବଡ଼ କଥା, ଆଦିବାସୀ ସମ୍ପ୍ରଦାୟ ସହିତ ତାଙ୍କର ଗଭୀର ସମ୍ବନ୍ଧ ମଧ୍ୟ ରହିଛି। ଏହା ମୋହନଙ୍କର ପ୍ରକୃତ ଶକ୍ତି, ଯାହା ତାଙ୍କୁ ନେତୃତ୍ୱର ଶୀର୍ଷରେ ପହଞ୍ଚାଇଛି। ଜୁନ୍ 12, 2024ରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ମୋହନ ମାଝୀ 2036 ସୁଦ୍ଧା ଓଡ଼ିଶାକୁ 500 ବିଲିୟନ ଡଲାରର ଅର୍ଥନୀତିରେ ପରିବର୍ତ୍ତନ କରିବାର ଲକ୍ଷ୍ୟ ରଖିଛନ୍ତି। ବିକଶିତ ଓଡ଼ିଶା 2036ର ଦୂରଦୃଷ୍ଟିପୂର୍ଣ୍ଣ ମିଶନ ସହିତ ସେ ରାଜ୍ୟକୁ ଆର୍ଥିକ, ସାମାଜିକ ଏବଂ ପ୍ରଶାସନିକ ଭାବରେ ସଶକ୍ତ କରିବା ଦିଗରେ ନିରନ୍ତର ଆଗକୁ ବଢ଼ୁଛନ୍ତି। 2036 ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବରେ ଗଢ଼ି ତୋଳିବା ଏବଂ 2047 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବାର ଲକ୍ଷ୍ୟ ନେଇ କାମ କରୁଛନ୍ତି ମୋହନ ଚରଣ ମାଝୀ। ଶିକ୍ଷକରୁ ସରପଞ୍ଚ, ବିଧାୟକରୁ ବିରୋଧୀ ଦଳର ମୁଖ୍ୟ ସଚେତକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାତ୍ରା ମୋହନ ଚରଣ ମାଝୀଙ୍କର ରାଜନୀତିକ କାହାଣୀ ଗଣତନ୍ତ୍ରର ପ୍ରକୃତ ଶକ୍ତିର ଏକ ଉତ୍କୃଷ୍ଟ ଉଦାହରଣ, ଯେଉଁଠାରେ ସବୁଠାରୁ ନିମ୍ନ ପଦବୀର ବ୍ୟକ୍ତି ମଧ୍ୟ ଶୀର୍ଷରେ ପହଞ୍ଚିପାରେ, ଯେମିତିକି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଝୀଙ୍କ ଯାତ୍ରା କେବଳ ରାଜନୈତିକ କ୍ଷମତାର ସିଡ଼ି ଚଢ଼ିବାର କାହାଣୀ ନୁହେଁ, ବରଂ ଲୋକଙ୍କ ଦୁଃଖକୁ ବୁଝିବା, ଭୂମିଗତ ବାସ୍ତବତାରୁ ଶିକ୍ଷା ଗ୍ରହଣ କରିବା ଏବଂ ନୀତି ଓ ନିଷ୍ପତ୍ତିରେ ଏହି ଅନ୍ତର୍ଦୃଷ୍ଟିକୁ ସାମିଲ କରିବାର ଯାତ୍ରା। 24 ବର୍ଷ ବିଜେଡି ଶାସନ କାଳରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଏକ ପ୍ରକାର ଅସମ୍ଭବ ଥିଲା। ଆଉ ଆଜି ସେହି ଓଡ଼ିଶା, ସେହି ଓଡ଼ିଶା ମାଟିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେକୌଣସି ସାଧାରଣ ଗରିବ ବର୍ଗର ମଣିଷ ମଧ୍ୟ ଯାଇ ଅତି ଆରାମରେ ଭେଟ କରିପାରୁଛି। ଆଉ ଏହା ହେଉଛି ପ୍ରକୃତ ପକ୍ଷରେ ଜନତାଙ୍କ ବିଜୟ, ଗଣତନ୍ତ୍ରର ବିଜୟ। ମୋହନ ଚରଣ ମାଝୀଙ୍କ ବିଷୟରେ ଆଜି ଆମେ ଜାଣିଲେ। ପୁଣି ଥରେ ଦେଖା ହେବ କ୍ଲବ ଭୁବନେଶ୍ୱର ସ୍ପେଶାଲ ରିପୋର୍ଟରେ ଆଉ ଏକ କାହାଣୀ ସହିତ। ସେତିକି ସମୟ ପର୍ଯ୍ୟନ୍ତ ସାଇନିଂ ଅଫ୍, ଜୟ ହିନ୍ଦ।